अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମିନିଟ୍। ମହାଦେବଙ୍କ ପୂଜା କମ୍ପ୍ଲିଟ୍ ହବ।
କିନ୍ତୁ କେମିତି ମ୍ୟାଡ଼ାମ?
ମିସେସ୍ ପ୍ରିୟା, ମୁଁ ଗୋଟେ ଜାଗା ଜାଣିଛି ଯୋଉଠି ଧଳା ଦୁର୍ଦୁରା ଫୁଲ ମିଳିବ। ଆପଣଙ୍କୁ ଆଉ ପାହାଡ଼ ଉପରକୁ ଯିବାକୁ ପଡ଼ିବନି, ଏଇ ପାଖ ଜଙ୍ଗଲରେ ସେ ଫୁଲ ଆରାମସେ ମିଳିଯିବ। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଇ ସେ ଫୁଲ ଆଣିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବି, କାହିଁକି ନା ସୂର୍ଯ୍ୟାସ୍ତ ହେବାକୁ ଅଳ୍ପ ସମୟ ବାକି ଅଛି, ତା ଭିତରେ ଆମେ ଆସିଯିବା।
କିନ୍ତୁ ମ୍ୟାଡ଼ାମ, ଆମେ କୌଣସି ଗାଡ଼ିରେ ଯାଇପାରିବାନି, ଆମକୁ ଚାଲି ଚାଲି ଯାଇ ସେ ଫୁଲ ଆଣିବାକୁ ହବ।
ଠିକ୍ ଅଛି, ମୁଁ ଆଉ ଗୋଟେ ସର୍ଟକଟ୍ ରାସ୍ତା ବି ଜାଣିଛି, ଚାଲନ୍ତୁ ଆମେ ସେଇପଟେ ଯିବା, କିନ୍ତୁ ସେ ରାସ୍ତା ଟିକେ ଖରାପ ଅଛି।
ମ୍ୟାଡ଼ାମ ମୋତେ ଏତେ ସାହାଯ୍ୟ କରୁଛନ୍ତି କାହିଁକି? ହଠାତ୍ ସିଏ ଏତେ ବଦଳିଗଲେ କେମିତି? ୟାର କାରଣ କ'ଣ ହେଇପାରେ? ନା ନା ନା, ଏବେ ସେସବୁ ଭାବିବାକୁ ଜମା ବି ସମୟ ନାହିଁ। ଆଗ ପୂଜା ସରିଯାଉ, ତାପରେ ସେଇଟା ଜାଣିବାକୁ ଚେଷ୍ଟା କରିବି। ଠିକ୍ ଅଛି ମ୍ୟାଡ଼ାମ, ଚାଲନ୍ତୁ ଯିବା।
ରୁହନ୍ତୁ ମ୍ୟାଡ଼ାମ, ମୁଁ ବି ଆପଣଙ୍କ ସହିତ ଯିବି।
ନାଇଁ ନାଇଁ, ତମେ ଏଠି ରୁହ, ଆମେ ଯାଇକି ଆସୁଛୁ। ଆସନ୍ତୁ।
ଦେଖେଇ ହବା, ୟାକୁ ଦେଖେଇ ହବା କହନ୍ତି। ପ୍ରଥମେ ମୋ ଝିଅକୁ ଏ ଘରୁ ଅଲଗା କରିବା ପାଇଁ ଚେଷ୍ଟା କଲା, ତାପରେ ଲୋକମାନଙ୍କୁ ଦେଖେଇ ହେବା ପାଇଁ ପୂଜା କେମିତି ସମ୍ପନ୍ନ ହବ ସେଥିପାଇଁ ଚାଲିଗଲା। ଘରେ ଅଶାନ୍ତି ସୃଷ୍ଟି କରିକି ଶାନ୍ତିର ପୂଜା କରିବା ପାଇଁ ଯାଉଛି। ମୁଁ ଠିକ ଜାଣିଛି ଏସବୁ ସିଏ କରୁଛି ଗାଁ ଲୋକଙ୍କ ଆଗରେ ନିଜେ ମହାନ ହେଇକି ମତେ ସମସ୍ତଙ୍କ ଆଗରେ ନିଚା ଦେଖେଇବା ପାଇଁ।
ମାମା, ପ୍ରିୟା ତ ଯୋଉ ବ୍ରତ କରୁଛନ୍ତି ବିଧି ଅନୁସାରେ ସେ ପୁରା କରିବାକୁ ଯାଇଛନ୍ତି, ତାହେଲେ ତମେ ଏମିତି କାହିଁକି କହୁଛ? ମାମା, ତମେ ଯାହା ଭାବୁଛ ନା, ପ୍ରିୟାଙ୍କ ମନରେ ସେମିତି କିଛି ବି ନାହିଁ। ମୁଁ ଆଉ ଥରେ କହିବି ମାମା, ତମେ ପ୍ରିୟାଙ୍କୁ ଭୁଲ ବୁଝିଛ।
ତା ମାନେ ତୁ ଏବେ ବି ତା ପକ୍ଷ ନଉଛୁ ବିଷ୍ଣୁ? ସେ ଏତେ ସବୁ କଥା କଲା ପରେ ତୁ କଣ ଶୁଣି ପାରିଲୁନି ସେ କେମିତି ଅମୃତାକୁ ସାହିଲ ସାଙ୍ଗରେ ଘର ଛାଡି ଚାଲିଯିବା ପାଇଁ କହୁଥିଲା? ଏମିତି ଗୋଟେ ଭୁଲ କଥା ସେ କହିଲା ପରେ ବି ତୁ ତାକୁ ସପୋର୍ଟ କରୁଛୁ? ମତେ ତ ଲାଗୁଛି ତୁ ତୋ ସ୍ତ୍ରୀର ଗୋଲାମ ପାଲଟି ଯାଇଛୁ, ତୋ ସ୍ତ୍ରୀର ହଉଛୁ ତୁ ଗୋଲାମ। ମୁଁ ବୁଝିପାରୁନି ସେ ପ୍ରିୟା ଏମିତି କଣ କରିଛି ଯୋଉଥିପାଇଁ କି ତା ଭଲ ପାଇବାରେ ତୁ ଅନ୍ଧ ହେଇଯାଇଛୁ। ସେ ଭୁଲ କରୁଛି ତଥାପି ସେଟାକୁ ତୁ ବୁଝିବା ପାଇଁ ଚେଷ୍ଟା କରୁନୁ ବିଷ୍ଣୁ।
ସତରେ ଏଠି ଏ ଫୁଲ ମୋତେ ମିଳିବ ବୋଲି ମୁଁ ତ କେବେ ବି ଭାବିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।